ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେଳେଙ୍କାରୀ ଘଟଣା। ରାଜା ଚକ୍ରଙ୍କ କେନ୍ଦୁଝର ଶିଶୁ ଭବନ ସ୍ଥିତ ଅଫିସରେ ଇଓଡବ୍ଲ୍ୟୁର ଚଢ଼ାଉ। ରାଜାଙ୍କ ଅଫିସ ଆଗରେ ଟୁଲେଟ୍ ଲେଖା ଥିବାରୁ ସନ୍ଦେହ ବଢ଼ିଥିଲା। ତେବେ ଘର ମାଲିକଙ୍କୁ ପଚାରି ଫାଟକ ଖୋଲି ଭିତରେ ପଶିଲା ଇଓଡବ୍ଲ୍ୟୁ। ଗତକାଲି ମଧ୍ୟ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କ ଘରେ ରେଡ୍ କରିଥିଲା। ତେବେ ଯଦି ଅନ୍ୟପକ୍ଷରେ ଦେଖିବା, ରାଜା ଚକ୍ରଙ୍କ କେନ୍ଦୁଝର ବାସଭବନରେ ଦ୍ୱିତୀୟ ଥର ପାଇଁ, ଗତକାଲି ଦ୍ୱିତୀୟ ଥର ପାଇଁ ଖୋଲତାଡ଼ କରିଥିଲା ଇଓଡବ୍ଲ୍ୟୁ। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ମାମଲାରେ କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ଦ୍ୱିତୀୟ ଥର ପାଇଁ ଚଢ଼ାଉ ହୋଇଥିଲା। ଏଥିସହିତ ଯୋଡ଼ା ଖଣି ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଅନ୍ୟ ଏକ ଟିମ୍ ତଦନ୍ତ କରୁଥିବା ସୂଚନା ମିଳିଥିଲା। ତେବେ ଧୀରେ ଧୀରେ ରାଜା ଚକ୍ର ଓ ସହଯୋଗୀଙ୍କ ଗୋଟିଏ ପରେ ଗୋଟିଏ କଳା ଚିଠା ଖୋଲୁଥିବା ବେଳେ ତନାଘନା କରି ଦୁର୍ନୀତିର ଦ୍ୱିତୀୟ ମୁଖ୍ୟ କାର୍ପଟଦାର ଯିଏ ସୁଶାନ୍ତ ସାମଲ ଥିଲେ, ତାଙ୍କୁ ମଧ୍ୟ ଜେରା କରିଥିଲା ଇଓଡବ୍ଲ୍ୟୁ। ତେବେ ରାଜାଙ୍କ ସହିତ ମିଶି ସୋସାଇଟି ଅଫିସ ଉପରେ ସୁଶାନ୍ତ କରିଥିଲେ କବ୍ଜା। ତେବେ ଏ ଯୋଉ କଳା କାରନାମା ଅଛି ରାଜାଙ୍କର, ତାର ମାଷ୍ଟର ମାଇଣ୍ଡ ଥିଲେ ସୁଶାନ୍ତ। କିଭଳି ଭାବରେ ଲୁଟ୍ କରାଯିବ ତାହା ଶିଖାଇଥିଲେ ସୁଶାନ୍ତ। କାହିଁକି ନା ରାଜା ଚକ୍ର ଜଣେ ITI technician ଥିଲେ, ସେ ଏସବୁ ବିଷୟରେ ଜାଣିନଥିଲେ। କିନ୍ତୁ ଯେଉଁ ମାଷ୍ଟର ମାଇଣ୍ଡର କଥା ଏଠି ଉଠୁଛି ସୁଶାନ୍ତ, ସେ ଏସବୁ ବିଷୟରେ ରାଜାଙ୍କୁ ପ୍ଲାନ୍ ବତେଇଥିଲା, ଯେଉଁ ପ୍ଲାନ୍ ବଳରେ ସେ ଆଜି ଏତେ ଅପରାଧର ବାଦଶାହ ପାଲଟି ଯାଇଛନ୍ତି। ତେବେ କେବଳ ସୁଶାନ୍ତ ନୁହଁ, ବିଜେଡିର ହେଭିୱେଟ୍ ଅନେକ ନେତା ମଧ୍ୟ ଅଛନ୍ତି। ପାଖାପାଖି 10 ଜଣ ନେତାଙ୍କ ନାଁ ଏଠି ସାମ୍ନାକୁ ଆସୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ରାଜା ଚକ୍ରଙ୍କ ପାଖରୁ ଟ୍ରାଞ୍ଜାକ୍ସନ ହେଇଛି, ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ତେବେ ସେଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଆସୁଛନ୍ତି ବବି ଦାସ ମଧ୍ୟ ଆସୁଛନ୍ତି, ପାଣ୍ଡିଆନ ମଧ୍ୟ ଆସୁଛନ୍ତି। ତେବେ ଶ୍ରମିକ ଓ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ହଡପ କରାଯାଇଥିଲା। କେନ୍ଦୁଝର ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ଗଠନ ହୋଇଥିଲା ଗନ୍ଧମାର୍ଦ୍ଦନ କୋଅପରେଟିଭ ଲୋଡିଂ ସୋସାଇଟି। ତେବେ ଅଭିଯୋଗ ହୋଇଛି ଯେ ଏହି ସୋସାଇଟି ଉପରେ କବ୍ଜା କରି ବିକାଶ ପାଇଁ ଆସୁଥିବା ଅର୍ଥକୁ ହଡପ କରିଥିଲା ରାଜା ଚକ୍ର। ତେବେ ସ୍ଥାନୀୟ ଲୋକ ମଧ୍ୟ ଏନେଇକି ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ଯେହେତୁ ତାଙ୍କ ପାଖରେ ପାୱାର ଥିଲା, ସରକାର ତାଙ୍କର ଥିଲା, ତେଣୁ ସ୍ଥାନୀୟ ଲୋକଙ୍କୁ ମର୍ଡର କରିବା, ତାଙ୍କୁ ଜୀବନରୁ ମାରିଦେବା, ଏଇଭଳି ତାଙ୍କୁ ଧମକ ଦେଇକି ତାଙ୍କ ମୁହଁ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ଇଓଡବ୍ଲ୍ୟୁ ତନାଘନା ଆରମ୍ଭ କରିସାରିଛି। ଯେଉଁ ବହୁ ଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କେଳେଙ୍କାରୀ କଥା ଆସୁଛି, ସେ ଘଟଣାରେ ଇଓଡବ୍ଲ୍ୟୁ ବର୍ତ୍ତମାନ ତଦନ୍ତ ଘେରରେ ରହିଛି। ରାଜା ଚକ୍ରଙ୍କ କେନ୍ଦୁଝର ଶିଶୁ ଭବନ ସ୍ଥିତ ଅଫିସରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଏଟା ତୃତୀୟ ଥର ପାଇଁ କହିପାରିବା, କାହିଁକିନା ରାଜାଙ୍କ ଅଫିସ ଆଗରେ ଟୁଲେଟ୍ ଲେଖାଥିବାରୁ ସନ୍ଦେହ ବଢ଼ିଥିଲା। ତାଙ୍କୁ ଘର ମାଲିକଙ୍କୁ ପଚାରି ସେ ଫାଟକ ଖୋଲି ଭିତରେ ପଶିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ଚଢ଼ାଉ ଗତକାଲି ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ଚଢ଼ାଉ କରିଥିଲେ। ତେବେ ଆଜି ଏ ଚଢ଼ାଉ ତୃତୀୟ ଥର ପାଇଁ ହେଉଛି।